Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟଧାରା ବହିର ପଦ୍ୟ ଗୋପ ପ୍ରୟାଣର ପ୍ରଶ୍ନାବଳୀ ନମ୍ବର 1ରୁ 30 ଯାଏଁ ଆଲୋଚନା କରିବା। ତ ପିଲାମାନେ ଦେଖ, ଗୋପ ପ୍ରୟାଣର ପ୍ରଶ୍ନାବଳୀ ହେଲା କି, ପ୍ରଶ୍ନାବଳୀରେ କ'ଣ କହିଛି ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ କହିଛି। ତ ଦେଖ, 1 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ ବ୍ୟବହୃତ ଶବ୍ଦ ଗୁଡ଼ିକ ଲେଖ କହିଛି। ତ ଦେଖ, ତା ଉତ୍ତରରେ କ'ଣ ହବ ନା କ'ଣ କ'ଣ ସବୁ ଶବ୍ଦ ପ୍ରୟୋଗ କରାଯାଇଛି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ନା କର୍ମବୀର ବୋଲି କୁହାଯାଇଛି ଗୋପବନ୍ଧୁଙ୍କୁ। କ'ଣ ନା କର୍ମବୀର। ଠିକ ସେହିପରି କୁହାଯାଇଛି କ'ଣ ନା ଦରିଦ୍ର ନାରାୟଣ, ଦରିଦ୍ର ମାନଙ୍କର ସେ ଭଗବାନ ବୋଲି କୁହାଯାଇଛି ପଦ୍ୟରେ, ଦରିଦ୍ର ନାରାୟଣ, ଦରିଦ୍ର ନାରାୟଣ। ତା ସହିତ କୁହାଯାଇଛି କ'ଣ ନା ଜାତିର ରାଜା ବୋଲି ମଧ୍ୟ ଏଠି କୁହାଯାଇଛି ଗୋପବନ୍ଧୁ ଦାସଙ୍କୁ, ଜାତିର ରାଜା ହେଲା କି। ତା ସହିତ ଏଠି କୁହାଯାଇଛି ଓଡ଼ିଆ ଜାତିର ମଥାମଣି ବୋଲି ମଧ୍ୟ ଗୋପବନ୍ଧୁ ଦାସଙ୍କୁ କୁହାଯାଇଛି। ଓଡ଼ିଆ ହେଲା କି ଜାତିର ମଥାମଣି, ଓଡ଼ିଆ ଜାତିର ମଥାମଣି, ମଥାମଣି ବୋଲି ମଧ୍ୟ ଗୋପବନ୍ଧୁ ଦାସଙ୍କୁ ଏଇ ଗୋପ ପ୍ରୟାଣ କବିତାରେ କୁହାଯାଇଛି। ମହାବୀର ବୋଲି ମଧ୍ୟ କୁହାଯାଇଛି, ମହାବୀର, ମହାବୀର ବୋଲି ମଧ୍ୟ କୁହାଯାଇଛି ଏବଂ ପୂଜ୍ୟଜନ ବୋଲି ମଧ୍ୟ କୁହାଯାଇଛି, ପୂଜ୍ୟ ଜନ ବୋଲି ମଧ୍ୟ କୁହାଯାଇଛି। ବୁଝିହେଲା? ତାପରେ ଦେଖ, 2 ନମ୍ବର କ୍ୱେଶ୍ଚିନରେ ଅଛି ଖଳ ତାଳ ଏହି ଶବ୍ଦର ନିମ୍ନରେ ଚାରିଟି ଅର୍ଥ ଲେଖାଯାଇଛି, ତନ୍ମୟ ମଧ୍ୟରୁ ଠିକ ଅର୍ଥଟି ବାଛି ଲେଖ। ତ ଦେଖ କ'ଣ କ'ଣ ଅଛି ନା ଏକର ଅଛି ଏକ ପ୍ରକାର ଯନ୍ତ୍ର, ଖରେ ଅଛି ତାଳ ଦେଇ ଖୋଳିବା, ଗରେ ଅଛି ତାଳର ଖୋଳ କରିବା, ଘରେ ଅଛି ବାଦ୍ୟଯନ୍ତ୍ର। ତେଣୁ ଖଳ ତାଳ ଏଇ ଶବ୍ଦର ତେବେ ଅର୍ଥଟା କ'ଣ ହଉଛି ନା ବାଦ୍ୟଯନ୍ତ୍ର। ତେବେ ରାଇଟ ଆନ୍ସର କ'ଣ ହେଲା ନା ଆମର ଘ ନମ୍ବର ଆନ୍ସରଟା ବାଦ୍ୟଯନ୍ତ୍ର ହଉଛି ରାଇଟ ଆନ୍ସର। ବୁଝିହେଲା ନା? ତ ଖଳତାଳ ଏଇ ଶବ୍ଦ ହଉଛି ଅର୍ଥ ହଉଛି କ'ଣ ନା ଆମର ବାଦ୍ୟଯନ୍ତ୍ରଟା ହଉଛି ରାଇଟ ଆନ୍ସର। ଖଳତାଳ ମାନେ ହଉଛି ବାଦ୍ୟଯନ୍ତ୍ର, ତାର ଅର୍ଥ ହେଲା କି। 3 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା କବିତାଟିରେ ଅନୁସରଣରେ ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ମଧ୍ୟରୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ବାକ୍ୟ ଗୁଡ଼ିକ ବାଛ। ତ ଏଇ ଯେ ଆମେ କବିତାଟା ପଢିଲେ ଗୋପ ପ୍ରୟାଣ, ସେଥିରେ ଯୋଉ ଆମର ବାକ୍ୟ ଗୁଡାକ ଯୋଉ ଏଇଠି ରହିଛି 5ଟି ବାକ୍ୟ, ତ ସେଇ ବାକ୍ୟ ଗୁଡାକ କୋଉଟା ହଉଛି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି ହେଲା କି, କଣ ସବୁ ଲେଖାଯାଇଛି? ତ ଦେଖ ଆମର ଅଛି କଣ ନା ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତି ଭାଙ୍ଗି ପଡିଲା, ଏଟା ବି ଅଛି ହେଲା କି, ଏଟା ବି ହେବ, କାରଣ ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତି ଭାଙ୍ଗି ପଡିଥିଲା କି ନାହିଁ। ତାପରେ ଅଛି ଦେଖ ଖରେ ନା ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଶାର ସବୁ ବିଜୁଳି ବତି ଲିଭିଗଲା, ଇଏ ବି ଭୁଲ, ଏଟା ଭୁଲ ହବ। ଗର ଅଛି ଗୋପବନ୍ଧୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପ୍ରିୟ ଥିଲେ, ଇଏ ଠିକ ହେବ। ଘରେ ଅଛି କଣ ନା ଦେଖ ଗୋପବନ୍ଧୁ ଦରିଦ୍ର ପୀଡ଼ିତ ମାନଙ୍କର ସେବା କରୁଥିଲେ, ଇଏ ବି ଠିକ ହେଲା। ତାପରେ ଦେଖ ଉଁରେ ଅଛି କଣ ନା ଗୋପବନ୍ଧୁଙ୍କ ମୃତ୍ୟୁରେ ବ୍ରାହ୍ମଣ ମାନେ ବିଜୟ ମନ୍ତ୍ର ଗାନ କରିବା ପାଇଁ କୁହାଯାଇଛି, କେବଳ ବ୍ରାହ୍ମଣ ମାନଙ୍କୁ କୁହାଯାଇଛି କି ନାହିଁ, ସଭିଙ୍କୁ କୁହାଯାଇଛି ହେଲା କି। ତେଣୁ ଇଏ ହବ ଭୁଲ, କେବଳ କହିଛି ବ୍ରାହ୍ମଣ ମାନେ ଯେହେତୁ କହିଛି କଣ ହବ, ସମସ୍ତଙ୍କୁ ବିଜୟ ମନ୍ତ୍ର ଗାନ କରିବା ପାଇଁ କୁହାଯାଇଥିଲା କବିତାରେ, ଏଠି କବି ମାୟାଧର ମାନସିଂହ କହିଛନ୍ତି, ତେଣୁ ଇଏ ଉକ୍ତି ଠିକ ଅଛି, ଭୁଲ ହବ। ତେଣୁ ଠିକ ଉକ୍ତି ଆମେ କଣ ପାଇଲେ ନା ଦେଖ ଆମେ ପାଇଲେ ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତି ଭାଙ୍ଗି ପଡିଲା, ଏଟା ଠିକ ଉକ୍ତି। ତାପରେ ଗୋପବନ୍ଧୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ ହେଲା କି, ଇଏ ଗୋଟେ ଠିକ ଉକ୍ତି। ତାପରେ ଆମେ ପାଇଲେ କଣ ନା ଗୋପବନ୍ଧୁ ହଉଛି କଣ ନା ଦରିଦ୍ର ପୀଡ଼ିତ ମାନଙ୍କର ସେବା କରୁଥିଲେ। ତ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ବାକ୍ୟ ଗୁଡ଼ିକ ହେଲା ଗୋପବନ୍ଧୁ ମୃତ୍ୟୁରେ ଓଡ଼ିଆ ଜାତି ଭାଙ୍ଗି ପଡିଲା, ଗୋପବନ୍ଧୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପ୍ରିୟ ଥିଲେ, ଆଉ ଗୋପବନ୍ଧୁ ଦରିଦ୍ର ପୀଡ଼ିତ ମାନଙ୍କର ସେବା କରୁଥିଲେ। ଦେଖ 4 ନମ୍ବର କ୍ୱେଶ୍ଚନରେ ଅଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଫାଷ୍ଟ ଅଛି ଦେଖ ମହାବୀର ଅଛି, କୁଳବଧୂ ଅଛି, ପୂଜ୍ୟଜନ ଅଛି, ଖଳତାଳ ଅଛି, ଅଶ୍ରୁ ନୀର ଅଛି, ମଥା ମଣି ଅଛି, ପ୍ରାଣପ୍ରିୟ ଅଛି। ଏଗୁଡାକ ଆମେ ବ୍ୟାସବାକ୍ୟ ଲେଖିବା, ତାପରେ ସମାସର ନାମ ଲେଖିବା। ବୁଝିହେଲା କି? ତ ଦେଖ ଆମେ ଗୋଟି ଗୋଟି କରି ଏଇଠି ଦେଖ ଲେଖି ଦଉଛି ଏଇଠି ହେଲା। ତ ଦେଖ ଏଟା 4 ନମ୍ବର ଉତ୍ତର ହେଲା କି। ତ ଦେଖ ମହାବୀର ମହାନ ଅଟେ କଣ ହେଲା ବୀର ହେଲା, ତ ଇଏ ହଉଛି କଣ କର୍ମଧାରୟ ସମାନ। ଠିକ ସେ ମହାବୀର ଗଲା। ତାପରେ ଦେଖ କୂଳବଧୂ ଅଛି, ତ କୂଳବଧୂକୁ ଯଦି ଆମେ ଲେଖିବା କୂଳର ବଧୂ ହେଲା କି, ତାମାନେ ଏଇଟା ହଉଛି କଣ ବ୍ୟାସବାକ୍ୟ, କୂଳର ବଧୂ ର ଲାଗିଗଲା, ତେଣୁ ଇଏ କଣ ଷଷ୍ଠୀ ତତ୍ପୁରୁଷ ସମାସ। ତେଣୁ କୂଳର କୂଳବଧୂ, କୂଳର ବଧୂ, ଷଷ୍ଠୀ ତତ୍ପୁରୁଷ ସମାସ। ପୂଜ୍ୟ କୂଳବଧୂ ସରିଲା, ତାର ପୂଜ୍ୟଜନ ଦେଖ ଅଛି ହେଲା କି, ପୂଜ୍ୟ ଅଟେ ଜନ, ଇଏ ବ୍ୟାସବାକ୍ୟ, ପୂଜ୍ୟ ଅଟେ ଜନ, ଇଏ ହଉଛି କଣ କର୍ମଧାରୟ ସମାସ। ବୁଝିପାରିଲ କି ନାହିଁ? ତାପରେ ଅଛି ଦେଖ କଣ ପୂଜ୍ୟଜନ ଗଲା, ଖଳତାଳ ଅଛି। ତ ଦେଖ ଖଳତାଳ, ଖଳ ଓ ତାଳ, ତାମାନେ କଣ ଇଏ ଦ୍ୱନ୍ଦ୍ୱ ସମାସ, କାରଣ ଓ ଲାଗିଲା ମାନେ ସେ ଦ୍ୱନ୍ଦ୍ୱ ସମାସ ଲାଗିଯିବ। ବୁଝି ହଉଛି କି ନାହିଁ? ଖଳ ଓ ତାଳ ଇଏ ହଉଛି ଦ୍ୱନ୍ଦ୍ୱ ସମାସ।
ତାପରେ ଅଛି କଣ ନା ଅଶ୍ରୁ ନୀର ଅଛି। ଦେଖ, ଅଶ୍ରୁ ନୀର। ତ ଦେଖ, ଅଶ୍ରୁ ଅଟେ ନୀର, ଆମେ ଅଶ୍ରୁ ନୀର କଣ କହିବା? ଅଶ୍ରୁ ଅଟେ ନୀର। ତ ଇଏ ବି ହେବ କଣ ନା କର୍ମଧାରୟ ସମାସ। ତାପରେ ଅଛି କଣ ନା ମଥାମଣି। ଦେଖ, ମଥାର ମଣି, ର ଲାଗିଗଲା, ତେଣୁ ଇଏ ଷଷ୍ଠୀ ତତ୍ପୁରୁଷ ସମାସ। ବୁଝି ହଉଛି କି ନାହିଁ? ତାପରେ ଦେଖ ଅଛି କଣ ନା ପ୍ରାଣ ପ୍ରିୟ ଅଛି। ଦେଖ, ପ୍ରାଣପ୍ରିୟ, ପ୍ରାଣପ୍ରିୟ, ତ ପ୍ରିୟ ପ୍ରାଣ ପରି, ତେଣୁ ଉପମିତ କର୍ମଧାରୟ ସମାସ। ବୁଝିହେଲା କି ନାହିଁ? ତ ଦେଖ, ଏଇ ଅଶ୍ରୁ ନୀରକୁ ଆମେ ଅଶ୍ରୁ ରୂପକ ଯଦି ନୀର କରିଦେବା, ତ ସିଏ ଆସିଯିବ ରୂପକ କର୍ମଧାରୟ ସମାସ ହେବ। ବୁଝିହେଲା କି ନାହିଁ? ଆଉ ପ୍ରାଣପ୍ରିୟଟା ପ୍ରିୟ ପ୍ରାଣ ପରି, ଉପମିତ କର୍ମଧାରୟ ସମାସ। ଯଦି ଆମେ ଲେଖିଦେବା ପ୍ରାଣ ପରି ପ୍ରିୟ ଯଦି କହିଦେବା, ସିଏ ହେବ କଣ ନା ଉପମାନ କର୍ମଧାରୟ ସମାସ ହେଇଯିବ। ବୁଝିହେଲା କି ନାହିଁ? ତେଣୁ ଏଗୁଡାକ ମନେ ରଖିବ ଟିକେ, ହେଲା କି? ତେଣୁ ଏଗୁଡାକ ସବୁ ପଡୁଛି ବ୍ୟାସ ବାକ୍ୟ ସମାସର ନାମ। ତ ଦେଖ, ଆଉ ଥରେ କହିଦଉଛି, ମହାବୀର ମହାନଟେ ବୀର କର୍ମଧାରୟ ସମାସ, କୂଳବଧୂ କୂଳର ବଧୂ ଇଏ ହଉଛି ଷଷ୍ଠୀ ତତ୍ପୁରୁଷ, ପୂଜ୍ୟ ଜନ ପୂଜ୍ୟ ଅଟେ ଜନ, ହେଲା କି? ପୂଜ୍ୟ ଅଟେ ଜନ, ତେଣୁ ଇଏ ଆସିଲା କଣ କର୍ମଧାରୟ ସମାସ। ଠିକ ସେହିପରି ଦେଖ, ଖଳତାଳ, ଖଳ ଓ ତାଳ, ତେଣୁ ଇଏ ହଉଛି ଦ୍ୱନ୍ଦ୍ୱ ସମାସ। ଅଶ୍ରୁ ନୀର, ଅଶ୍ରୁ ଅଟେ ନୀର, ଇଏ ହଉଛି କର୍ମଧାରୟ ସମାସ। ବା କହିପାରିବ ଅଶ୍ରୁ ରୂପକ ନୀର, ଇଏ ହଉଛି ରୂପକ କର୍ମଧାରୟ ସମାସ ହେଇଯିବ। ମଥାମଣି, ମଥାର ମଣି, ଇଏ ହଉଛି ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରାଣପ୍ରିୟ, ପ୍ରିୟ ପ୍ରାଣ ପରି, ଉପମିତ କର୍ମଧାରୟ ସମାସ। ବା କହିପାରିବ ତୁମେ କଣ ପ୍ରାଣଟା ପ୍ରିୟ ପରି, ବା ସରି ପ୍ରିୟ ପ୍ରାଣ ପରି, ବା ଆମେ କହିପାରିବା ପ୍ରାଣ ପରି ପ୍ରିୟ ଯଦି କହିବା, ସିଏ ହଉଛି ଉପମାନ କର୍ମଧାରୟ ସମାସ। ବୁଝିହେଲା? ତ 4 ନମ୍ବର ଗଲା। ଦେଖ, 5 ନମ୍ବର କ୍ୱେଶ୍ଚନରେ କଣ କହିଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ହେଲା କି? ତ ଦେଖ, ଆମେ ବାକ୍ୟ ଗଠନ କରିବା, ହେଲା କି? ତ ଅଧ ଆମର କଣ କଣ ବାକ୍ୟ ସବୁ ଅଛି ନା, ସରି ଆମର ଶବ୍ଦ ଅଛି, ତାକୁ ନେଇକି ବାକ୍ୟ କରିବା ନା ଅଧର ଅଛି, ମଥାମଣି ବା ଶବ୍ଦ ଅଛି, ରାଜପଥ ଅଛି, ସ୍ୱର୍ଗତ ଅଛି, ମନ୍ତ୍ର ଅଛି, ପ୍ରିୟ ଅଛି, ଧର୍ମ ଅଛି। ତ ଦେଖ, ଆମେ ସେଇଗୁଡାକ ସବୁ 5 ନମ୍ବର ଦେଖ କରିବା। ତ ଦେଖ, ଆମେ ଯୋଉ 5 ନମ୍ବର ଯୋଉ ଆମର ଅଛି ବା ଶବ୍ଦ ଗୁଡାକ ନେଇକି ବାକ୍ୟ ଗଠନ କରିବା। ତ ଏଇଟା 5 ନମ୍ବର ଉତ୍ତରଟା ଯେ ମୁଁ ଫାଷ୍ଟ ଏଇଠି ଲେଖିଦଉଛି 5 ନମ୍ବର ଉତ୍ତରଟା। ତ କଣ ଅଛି? ଅଧର ଅଛି, ହେଲା କି? ଅଧର, ତ ଅଧରକୁ ନେଇକି ଆମେ ବାକ୍ୟ କରିବା। ତ ଦେଖ, ଅଧର ଶବ୍ଦକୁ ନେଇ ବାକ୍ୟ କଲେ କଣ ହବ? ଧରା ପୃଷ୍ଠରେ ସମସ୍ତ ମାନବଙ୍କ ଅଧରରେ ଈଶ୍ୱରଙ୍କର ନାମ ରହିବା ଉଚିତ। ତ ଦେଖ, କଣ ହେଲେ ନା ଅଧର, ଅଧର ଶବ୍ଦକୁ ନେଇକି ଆମେ ବାକ୍ୟ କଣ କଲେ ଦେଖ ନା ଧରା ପୃଷ୍ଠରେ ସମସ୍ତ ମାନବଙ୍କ ଅଧରରେ ଈଶ୍ୱରଙ୍କର, ଦେଖ ଅଧର ଲାଗିଲା, ଅଧରଙ୍କର ଈଶ୍ୱରଙ୍କର ନାମ ରହିବା ଉଚିତ। ଠିକ ସେହିପରି ଆମେ ଲେଖିବା କଣ ଶିଶୁ ଅଧରରେ, ହେଲା କି, ହସ ଦେଖିଲେ ସମସ୍ତେ ଖୁସି ହୁଅନ୍ତି, ହେଲା କି? ତାପରେ ଦେଖ ମଥାମଣି ଅଛି, ତ ମଥାମଣିକୁ ନେଇକି ବାକ୍ୟ କଲେ କଣ ପଣ୍ଡିତ ଗୋପବନ୍ଧୁ ଦାସ ଓଡିଆ ଜାତିର କଣ ଥିଲେ ନା ମଥାମଣି ଥିଲେ। ବା ଆମେ କହିବା କଣ ରାଣୀଙ୍କର ରତ୍ନ ଖଚିତ ମଥାମଣିଟି ହଜିଗଲା। ତୁମେ ଏମିତି ଚାହିଁଲେ ଆହୁରି ନିଜେ ବି ବାକ୍ୟ ଏମିତି ଗଠିତ କରିପାରିବ। ରାଜପଥ, ରାଜପଥକୁ ନେଇକି ଦେଖ ମୁଁ ବାକ୍ୟ ଲେଖିଦେଇଛି କଣ ନା ରାଜପଥ ବାକ୍ୟ ଲେଖିଛି ନା ଦେଖ, ରାଜପଥ ପାର୍ଶ୍ୱରେ ବୃକ୍ଷରୋପଣ କରିବା ଉଚିତ। ବା ଆମେ ଗୋଟେ ଆଜି ରାଜପଥରେ ଆନ୍ଦୋଳନ ହଉଛି ବା ଚାଲିଛି, ବୁଝିହେଲା କି? ତାପରେ ଥିଲା କଣ ଆମର ସ୍ୱର୍ଗତ। ଦେଖ, ସ୍ୱର୍ଗତକୁ ନେଇକି ଆମେ ବାକ୍ୟ କରିବା। ଦେଖ, ସ୍ୱର୍ଗତକୁ ନେଇକି ବାକ୍ୟ କରିବା ନା ସ୍ୱର୍ଗତ, ଦେଖ ସ୍ୱର୍ଗତ ବିଜୁ ବାବୁ ଓଡିଶାର ବରପୁତ୍ର ଥିଲେ। ବା କହିପାରିବା କଣ ଗୋଟେ ଏମିତି ବାକ୍ୟ ନା ସ୍ୱର୍ଗତ ପିତାଙ୍କର ସ୍ମୃତିରେ ବିଶେଶ୍ୱର ବାବୁ ଏକ ପାଠାଗାର ସ୍ଥାପନ କଲେ। ବା ଆମେ ଆଉ ଗୋଟେ ଏମିତି ବାକ୍ୟ କରିବା, ପିଲାଟି ତା ସ୍ୱର୍ଗତ ପିତା ମାତାଙ୍କର କଥା ମନେ ପକାଇ ଦୁଃଖ କରୁଛି। ତାପରେ ମନ୍ତ୍ର ଅଛି, ମନ୍ତ୍ରକୁ ନେଇକି ଦେଖ ଆମେ ବାକ୍ୟ କରିବା କଣ ନା ପଣ୍ଡିତ ମାନେ ସ୍ପଷ୍ଟ ଭାବେ ମନ୍ତ୍ର ଉଚ୍ଚାରଣ କରନ୍ତି। ବା ଆମେ କହିବା କଣ ବେଦ ମନ୍ତ୍ର ଦ୍ଵାରା ବ୍ରାହ୍ମଣ ମାନେ ଠାକୁରଙ୍କର ପୂଜା କରନ୍ତି। ଠିକ ସେହିପରି ପ୍ରିୟ, ପ୍ରିୟକୁ ଲଗେଇକି ଆମେ ବାକ୍ୟ କରିବା କଣ ନା ଗୋପବନ୍ଧୁ ଦାସ ସମସ୍ତଙ୍କର ପ୍ରିୟ ଥିଲେ, ବୁଝିହେଲା କି ନାହିଁ? ଆଉ ଗୋଟେ ଏମିତି ବାକ୍ୟ ଲେଖିପାରିବା କଣ ନା ଅର୍ଜୁନ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ଥିଲେ। ଦେଖ ପ୍ରିୟ ଲାଗିଲା କି ନାହିଁ? ତାପରେ ଅଛି କଣ ନା ଧର୍ମ, ଧର୍ମକୁ ଲଗେଇକି ଦେଖ ବାକ୍ୟ ଏମିତି କହିପାରିବା, ଧର୍ମକୁ ଲଗେଇକି ଗଠିତ କରିବା ନା ଦେଖ କଣ ନା ଧର୍ମ ହଉଛି ନା ଗୁରୁ ଶୀର୍ଷକୁ ଧର୍ମର ମାର୍ଗ ଦେଖାଇଥାନ୍ତି। ବା ତୁମେ ଲେଖିପାରିବ କଣ ନା ଦରିଦ୍ର ମାନଙ୍କର ସେବା ହିଁ ପରମ ଧର୍ମ। ଏମିତି ଲେଖିପାରିବା ବାକ୍ୟ ନା ପୃଥିବୀରେ ପ୍ରଚଳିତ ସମସ୍ତ ଧର୍ମ, ଦେଖ ଧର୍ମ ଲାଗିଛି ମଧ୍ୟରେ ମାନବ ଧର୍ମ ହିଁ ସର୍ବଶ୍ରେଷ୍ଠ। ତ ଦେଖ ଏଇ ସବୁ ବାକ୍ୟ ଗୁଡାକ ଦେଖ ତୁମେ ଯୋଉ ଶବ୍ଦ ଗୁଡାକ ଯେତେବେଳେ ମାନେ ଜାଣିଥିବ, ତୁମେ ଏମିତି ବାକ୍ୟ ଗୁଡାକ ନିଜେ ବି ଏମିତି କଣ ବହୁତ ଏମିତି ବାକ୍ୟ ତୁମେ ଗଠିତ କରିପାରିବ, ଗଠନ କରିପାରିବ, ବୁଝିହେଲା କି ନାହିଁ? ତ ହେଇଗଲା 5 ନମ୍ବର ସରିଲା। ତାପରେ ଦେଖ 6 ନମ୍ବରରେ କଣ ଅଛି। ତାପରେ ଦେଖ 6 ନମ୍ବର କ୍ୱେଶ୍ଚନରେ ଅଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ସମ୍ମାନ, ତା ବିପରୀତ ଶବ୍ଦ କଣ ହବ? ଅସମ୍ମାନ, ଅସମ୍ମାନ, ବୁଝିହେଲା କି? ତାପରେ ଦେଖ ଅଛି ଧର୍ମ, ଧର୍ମର ବିପରୀତ ତେବେ କଣ ହବ ନା ସିଏ ହବ ଅଧର୍ମ, ଧର୍ମ ବିପରୀତ ଅଧର୍ମ। ଦରିଦ୍ର ବିପରୀତ କଣ ହବ ନା ଧନୀ, ଦରିଦ୍ର ମାନେ କଣ ଗରିବ, ତାର ବିପରୀତ ହବ ଧନୀ। ମରଣ ମାନେ କଣ ମୃତ୍ୟୁ, ତ।
ତାର ବିପରୀତ କ'ଣ ହବ? ଜନ୍ମ। ପୁଣ୍ୟ, ପୁଣ୍ୟର ବିପରୀତ କ'ଣ ହବ ନା ପାପ। ପୁଣ୍ୟ, ପୁଣ୍ୟ ମାନେ କ'ଣ? ଯିଏ ପୁଣ୍ୟ କରୁଛି ତାର ବିପରୀତ କ'ଣ ହବ? ପାପ ହବ। ପାପ ପୁଣ୍ୟ ଯୋଉଟା ଆମେ କହୁଛେ। କଣ ଦେଖ, 6 ନମ୍ବର ଆଉ ଥରେ କହିବି ଦେଖ, ସମାନ ବିପରୀତ ହେଲା ଅସମାନ, ଧର୍ମର ବିପରୀତ ହେଲା ଅଧର୍ମ, ଦରିଦ୍ର ବିପରୀତ ହେଲା ଧନୀ, ହେଲା କି? ମରଣର ବିପରୀତ ହେଲା ଜନ୍ମ, ପୁଣ୍ୟର ବିପରୀତ ହେଲା, ପୁଣ୍ୟର ବିପରୀତ ଶବ୍ଦ ହେଲା କ'ଣ ନା ପାପ। 6 ନମ୍ବର ଗଲା। 7 ନମ୍ବର ଦେଖ କ'ଣ ଅଛି ନା, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଗୋଟିଏ, ତହିଁରୁ ଠିକ ସେ ଅର୍ଥଟିକୁ ବାଛ କହିଛି। କର ଅଛି ଦେଖ, ଗବାକ୍ଷ, ଗାଈର ଆଖି, ଗବ ଗଛ, ଝରକା, ଖଡ଼ିକା। ତେଣୁ କ'ଣ ହବ ତେବେ ନା ଗାଈର ଆଉ ଗୋଟେ ଅର୍ଥ ତେବେ କ'ଣ ହବ? ସରି, ଗବାକ୍ଷର ଆଉ ଗୋଟେ ଅର୍ଥ କ'ଣ ହବ? ଗବାକ୍ଷର ଆଉ ଗୋଟେ ଅର୍ଥ ହଉଛି ଝରକା। ବୁଝିହେଲା କି ନାହିଁ? ତେଣୁ ଦେଖ, ଗବାକ୍ଷ, ଗବାକ୍ଷ ପୁଡା ଯୋଉ ଆମେ ପଦ୍ୟରେ ପଢିଲେ, ତା ତେବେ ଆଉ ଗୋଟେ ଶବ୍ଦ କ'ଣ ହେଲା? ଝରକା ହବ, ଝରକା। ବୁଝିହେଲା କି ନାହିଁ? ଖରେ ଦେଖ ଅଛି ମହାପ୍ରୟାଣ। ତ ତେବେ ମହାପ୍ରୟାଣର ତାର ଆଉ ଗୋଟେ ତାର ଅର୍ଥ କ'ଣ ତେବେ ନା ମହାପ୍ରୟାଣର ଅର୍ଥ ହଉଛି କ'ଣ ନା ମୃତ୍ୟୁ। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ ଅନିକିନି, ଅନିକିନି, ଅନିକିନିର ଦେଖ କ'ଣ କ'ଣ ଅଛି? ଅନିକିଳି, ଅନିକିଳି, ଏକୁଟିଆ, ପାଇକ, ଚତୁରଙ୍ଗ ସେନା। ତ ଅନିକିନିର ଅର୍ଥ ହଉଛି କ'ଣ? ଚତୁରଙ୍ଗ ସେନା ହବ ତାର ମାନେ। ଘର ଅଛି ଦେଖ ଜନପଦବାସୀ, ତାର ମାନେ କ'ଣ ହବ ନା କ'ଣ କ'ଣ ଦେଇଛି ଦେଖ, ଜନତାଙ୍କ ପାଦରେ ବାସ କରୁଥିବା, ଜନପଦ ନାମକ ଗ୍ରାମରେ ବାସ କରୁଥିବା, ଜନତାଙ୍କ ପାଦବାସୀ ବା ଲୋକାଳୟ ବା ଗ୍ରାମବାସୀ। ତ କ'ଣ ହବ? ଲୋକାଳୟ ବା ଗ୍ରାମବାସୀ। ତ ଦେଖ କ'ଣ ସବୁ ଆମେ ଆଣିଲେ ତେବେ ନା ଗବାକ୍ଷ ହେଲା ଝରକା, ମହାପ୍ରୟାଣ ପ୍ରୟାଣ ତେବେ କ'ଣ ହେଲା? ମୃତ୍ୟୁ ହେଲା। ଅନିକିନି ତେବେ କ'ଣ ହେଲା ନା ଚତୁରଙ୍ଗ ସେନା ହେଲା। ଜନପଦବାସୀ ତେବେ କ'ଣ ହେଲା ନା ଲୋକାଳୟ ବା ଗ୍ରାମବାସୀ ହେଲା। ବୁଝିହେଲା କି? ତାପରେ ଦେଖ 8 ନମ୍ବର କ୍ୱେଶ୍ଚନ ଅଛି, ନିମ୍ନଲିଖିତ ହେଲା କି ଲେଖା, ସରି, ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦ ଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। ତ ଦେଖ କରେ ଅଛି କ'ଣ ନା ଅଧର, କପାଳ, ପାପୁଲି, ବଙ୍କୁଲି, ଚରଣ। ତେବେ ଏଠି ଅଲଗା ଶବ୍ଦଟା କ'ଣ ଆମର ଏଇ ବଙ୍କୁଲି। ତେବେ ଉତ୍ତର କ'ଣ ହେବ ନା ବଙ୍କୁଲିଟା ହେଲା କି? ଆଉ ସବୁ ଗୁଡାକ ଦେଖ ଆମର ମାନବ ଶରୀରର ଅଙ୍ଗ। ଅଧର ବି ହେଲା କି, ଅଧର କହିଲେ କ'ଣ? ଓଠ ହେଲା କି, କପାଳ, ପାପୁଲି, ଚରଣ କହିଲେ ପାଦ, ସବୁ ଆମ ଶରୀରର ଅଙ୍ଗ। କିନ୍ତୁ ବଙ୍କୁଲିଟା ଶରୀରର ଅଙ୍ଗ ନୁହେଁ। ତେଣୁ ଏଠି ଅଲଗା ଶବ୍ଦଟା ହଉଛି ବଙ୍କୁଲି। ଖର ଅଛି ଦେଖ ପତାକା, ନେତ, କାତ, ବାନା, କେତନ। ତେବେ କ'ଣ ହବ? ତେବେ ଦେଖ ପତାକା ବି ହଉଛି ଆମର ପତାକା, ଆଉ ନେତ କହିଲେ ବି ପତାକା, ବାନା କହିଲେ ବି ପତାକା, କେତନ କହିଲେ ବି ପତାକା, କିନ୍ତୁ କାତ ମାନେ ପତାକା ନୁହେଁ। ତେଣୁ ଏଠି କ'ଣ ହବ ଆନ୍ସର? ତେବେ ଉତ୍ତର ହେବ କାତ। କାତଟା ହଉଛି ଅଲଗା ଶବ୍ଦ। ବୁଝିହେଲା କି ନାହିଁ? କାତ ମାରିବା ଡଙ୍ଗାରେ ଯୋଉ ହେଲା କି। ତେଣୁ ପତାକା, ନେତ, ବାନା, କେତନ ସବୁ ସେଇ ପତାକାକୁ ହିଁ ବୁଝାଏ। ତ ରାଇଟ୍ ଆନ୍ସର କ'ଣ ହେଲା? କାତ ହଉଛି ଆମର ଅଲଗା ଶବ୍ଦ। ଗର ଅଛି ଦେଖ ପାଣି, ଜଳ, ଅଶ୍ରୁ, ନୀର ଆଉ ଜୀବନ। ତ ଦେଖ ପାଣି ଜାଣିଛ, ଜଳ ବି ଜାଣିଛ, ନୀର ବି ମାନେ ଜଳ, ଆଉ ଜଳକୁ ଜୀବନ ବୋଲି ମଧ୍ୟ କୁହାଯାଏ। ତେଣୁ ଏଠି କ'ଣ ଜଳ ହିଁ ଜୀବନ ଯୋଉଟା ଆମେ କହୁଛେ, ତାମାନେ ଅଶ୍ରୁଟା ହଉଛି କ'ଣ ନା ଅଲଗା ଶବ୍ଦ। ବୁଝିହେଲା କି ନାହିଁ? ଅଶ୍ରୁ କହିଲେ କ'ଣ? ଲୁହ ହେଲା କି, ଲତକ। ତେଣୁ ଅଶ୍ରୁଟା ହଉଛି କ'ଣ ନା ଲୁହ। ତେଣୁ ଇଏ ହଉଛି ଆମର ଆସିଗଲା ଅଲଗା ଶବ୍ଦ। ଘରେ ଦେଖ ଅଛି ଖୋଳ, ମୃଦଙ୍ଗ, ଢୋଲ, ଖଞ୍ଜଣି, ମହୁରୀ। ତେଣୁ ସବୁ ଗୁଡାକ ଦେଖ, କିନ୍ତୁ ଏଇ ମହୁରୀଟା ହଉଛି ଦେଖ ଅଲଗା ଶବ୍ଦ। ଘୋଳ, ମୃଦଙ୍ଗ, ଢୋଲ, ଖଞ୍ଜଣି ଗୁଡା ସବୁ ବଜେଇବା ଶବ୍ଦ, କିନ୍ତୁ ମହୁରୀଟା ହଉଛି ଦେଖ କ'ଣ ନା ଇଏ ଅଲଗା ଶବ୍ଦ। ତେଣୁ ଉତ୍ତର କ'ଣ ହବ ନା ଆମର ମହୁରୀ ହେବ, ମହୁରୀ। ତାପରେ ଦେଖ ଉଣରେ ଅଛି କାଙ୍ଗାଳ, ଦରିଦ୍ର, ଅଭାବୀ, ଗପୁଡ଼ି, ନିର୍ଧନ। ଦେଖ କାଙ୍ଗାଳ କହିଲେ ବି ସେ ଗରିବ, ଦରିଦ୍ର କହିଲେ ବି ଗରିବ, ଅଭାବୀ ଯାର କିଛି ନଥିବ, ନିର୍ଧନ କହିଲେ ବି ଗରିବ। ତେଣୁ ଏଇ ଗପୁଡ଼ି ମାନେ କ'ଣ? ଯିଏ ବେଶୀ ଗପ ଗପ କରେ, ଅର୍ଥାତ୍ କଥା ବେଶୀ ଯିଏ କୁହେ, ଗପୁଡ଼ି ମାରେ ହେଲା କି, ତାକୁ ଆମେ ଗପୁଡ଼ି ବୋଲି କହୁଛେ। ତେଣୁ ରାଇଟ୍ ଆନ୍ସର କ'ଣ ହବ ତେବେ? ଗପୁଡ଼ିଟା ହଉଛି ଆମର ଅଲଗା ଶବ୍ଦ, ଗପୁଡ଼ି। ବୁଝିହେଲା କି? ତାପରେ ଦେଖ କ'ଣ କହିଛି 9 ନମ୍ବର କ୍ୱେଶ୍ଚନ। ଦେଖ କ'ଣ କହିଛି ନା ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର କହିଛି। ତ ଦେଖ କ'ଣ ଅଛି ନା ଅରକାନ୍ଧ, ଇଏ ତାକୁ ସଜେଇକି ଲେଖିଲେ କ'ଣ ହବ? ଅନ୍ଧକାର ହବ, ଅନ୍ଧକାର, ଅନ୍ଧକାର ହବ। ଠିକ ସେହିପରି ଦେଖ କିନି ଅନି, ତ ଇଏ ତାକୁ ସଜେଇକି ଲେଖିଲେ କ'ଣ ହବ ନା ଅନି କିନି ହେବ, ଅନି କିନି। ଠିକ ସେହିପରି ନମ ଜହା, ଏଟାକୁ ସଜେଇକି ଲେଖିଦେଲେ କ'ଣ ହବ ନା ମହାଜନ ହବ, ମହାଜନ। ଠିକ ସେହିପରି ଦେଖ ତାର କଳ, ତାକୁ ସଜେଇକି ଲେଖିଲେ କ'ଣ ହବ ନା କରତାଳ, କରତାଳ। ରକ ବିର୍ମ ମାନେ କ'ଣ ହବ? ଇଏ ହଉଛି ଆମର କର୍ମବୀର ହବ, କର୍ମବୀର। ବୁଝିହେଲା କି ନାହିଁ? ତ ଦେଖ ଅରକାନ୍ଧଟା ଅନ୍ଧକାର, କିନି ଅନିଟା ଅନିକିନି, ନମ ଜହାଟା ମହାଜନ ହେଲା, ତାର କଳଟା କରତାଳ ହେଲା, ରକମ ବିମ ବ୍ରିମ ଏଟା ହଉଛି କର୍ମବୀର। ବୁଝିହେଲା କି ନାହିଁ?
ତ ଦେଖ, ଏବେ ଆମେ ଆଲୋଚନା କରିବା କ୍ଷୁଦ୍ର ଉତ୍ତରମୂଳକ। ଦେଖ, କ୍ଷୁଦ୍ର ଉତ୍ତରମୂଳକ ଅଛି କ'ଣ? 10 ନମ୍ବରରୁ 30 ନମ୍ବର ଯାଇ କ୍ଷୁଦ୍ର ଉତ୍ତରମୂଳକ ଅଛି। ତ ଦେଖ, 10 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା, କବି ମହାବୀର ବୋଲି କାହାକୁ କହିଛନ୍ତି? ତ 10 ନମ୍ବର ଦେଖ, କବି ମହାବୀର ବୋଲି କାହାକୁ କହିଛନ୍ତି ନା, କବି ମହାବୀର ବୋଲି ଓଡ଼ିଆ ଜାତିର ମହାନ ଜନନାୟକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କହିଛନ୍ତି। ତାପରେ ଦେଖ କ'ଣ ଅଛି 11 ନମ୍ବର କ୍ୱେଶ୍ଚନରେ ନା, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? ତ ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର ଗର୍ବ କ୍ଷୁଣ୍ଣ ହେବା ସହ ଜାତି ମଥାମଣି ଭୂଲୁଣ୍ଠିତ ହୋଇ ଅପୂରଣୀୟ କ୍ଷତି ସୃଷ୍ଟି ହେଲା। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନରେ ଅନିକିନି ବୋଲି ଏଠାରେ କାହାକୁ ଅଭିହିତ କରାଯାଇଛି? ତା ଉତ୍ତରରେ ଲେଖିବ, ଅନିକିନି ବୋଲି ଏଠାରେ ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ ଓ ପଦାତିକ ପ୍ରଭୃତି ଚତୁରଙ୍ଗ ସେନାବାହିନୀକୁ ବା ସୈନ୍ୟବାହିନୀକୁ ଅଭିହିତ କରାଯାଇଛି। କାରଣ ଯେଉଁମାନେ ଗୋପବନ୍ଧୁଙ୍କର ମହାପ୍ରୟାଣରେ ସ୍ତମ୍ଭୀଭୂତ ହୋଇଯାଇଥିଲେ ଏବଂ ପ୍ରତ୍ୟେକ ହାତରେ ପତାକାକୁ କ'ଣ କରିଥିଲେ ନା ନୁଆଇ ରଖିଥିଲେ। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ଗୋପବନ୍ଧୁଙ୍କ ମରଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି? ତା ଉତ୍ତର ଲେଖିବ ଦେଖ ନା, ଗୋପବନ୍ଧୁଙ୍କ ମରଶରୀରକୁ ସବୁ ଶ୍ରେଣୀର ଲୋକଙ୍କୁ ଖାଲି ପାଦରେ କମା ଅଶ୍ରୁପୂର୍ଣ୍ଣ ନେତ୍ରରେ ଏବଂ ମଥାନତ କରି ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। ତାପରେ ଦେଖ, 14 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କେଉଁମାନଙ୍କୁ କବି ଆହ୍ୱାନ କରିଛନ୍ତି? ତା ଉତ୍ତର ଲେଖିବ ନା, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କବି ରାଜା କମା ଧନିକ କମା ବଣିକ, ସୌଦାଗର, ପୁରୋହିତ, କୃଷକ, କ୍ଷତ୍ରିୟ ଆଦି ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। 15 ନମ୍ବର କ୍ୱେଶ୍ଚନ ଦେଖ, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ କ'ଣ କରିବା ପାଇଁ କବି କହିଛନ୍ତି? ତ ଦେଖ, ତା ଉତ୍ତରରେ କ'ଣ ହବ ନା, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ରାହ୍ମଣମାନେ ମରଣ ମନ୍ତ୍ର ଉଚ୍ଚାରଣ କରିବେ ଓ ଜନତା ତାର ପାଳି ଧରିବେ ଏବଂ ଜନପଦବାସୀ ଖୋଳ କରତାଳ ଧରି ସଂକୀର୍ତ୍ତନ କରିବା ସହିତ ତାଳି ମାରିବାକୁ କବି ନିବେଦନ କରିଛନ୍ତି। 16 ନମ୍ବର କ୍ୱେଶ୍ଚନ ଦେଖ ଅଛି କ'ଣ ନା, କୂଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠିଆ ହେବା ପାଇଁ କହିବାର ଉଦ୍ଦେଶ୍ୟ କ'ଣ? ତା ଉତ୍ତର ଲେଖିବ ଦେଖ, 16 ନମ୍ବର ହେଲା, କୂଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠିଆ ହେବା ପାଇଁ କହିବାର ଉଦ୍ଦେଶ୍ୟ କ'ଣ ନା, ଉତ୍ତର ଲେଖିବ, କୂଳବଧୂମାନେ ସେ ସମୟରେ ଗୃହ ବାହାରକୁ ବାହାରୁ ନଥିଲେ, ତେଣୁ କବି ସେମାନଙ୍କୁ ଗୃହ ପ୍ରାଙ୍ଗଣରେ, ହେଲା କି, ମାନେ ପ୍ରାଙ୍ଗଣ ମାନେ କ'ଣ? ବାରଣ୍ଡା, ଗୃହର ବାରଣ୍ଡାରେ ବା ଗୃହ ପ୍ରାଙ୍ଗଣରେ ନା ରହି ଗବାକ୍ଷ ପୁଡ଼ାରେ ଅଶ୍ରୁ ବିସର୍ଜନ କରିବା ପାଇଁ ଉପଦେଶ ଦେଇଛନ୍ତି, ଯଦ୍ୱାରା କି ହେଲା କି ସେମାନଙ୍କ ଆଖିରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ରୂପେ ସେମାନଙ୍କ ଆଖିରେ ଥିବା, ଲେଖିବ, ଆଖିରେ ଥିବା ଅଶ୍ରୁ ଶ୍ରଦ୍ଧାଞ୍ଜଳି ରୂପେ ଗୋପବନ୍ଧୁଙ୍କ ପ୍ରିୟ ଜନ୍ମମାଟି ଉପରେ ପଡ଼ି ତାଙ୍କର ଅମର ଆତ୍ମାକୁ ଶାନ୍ତି ଓ ତୃପ୍ତିରେ ଭରିଦେବ। 17 ନମ୍ବର କ୍ୱେଶ୍ଚନ କଣ ଅଛି ନା, ଗୋପବନ୍ଧୁଙ୍କର ପ୍ରାଣ ଠାରୁ ପ୍ରିୟ କଣ ଥିଲା ବୋଲି କବି କହିଛନ୍ତି? ତା ଉତ୍ତର ଦେଖ କଣ ଲେଖିବ ନା, ଗୋପବନ୍ଧୁଙ୍କର ପ୍ରାଣ ଠାରୁ ପ୍ରିୟ ଓଡ଼ିଶାର ମାଟି ଥିଲା ବୋଲି କବି କହିଛନ୍ତି। ତାପରେ ଦେଖ, 18 ନମ୍ବର କ୍ୱେଶ୍ଚନ ଅଛି, କେଉଁ କଥା ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମରଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି? ତ ଦେଖ, ଲେଖିବ 18 ନମ୍ବର କ୍ୱେଶ୍ଚନର ଆନ୍ସର ନା, ସମାଜର ସବୁ ଶ୍ରେଣୀର କମା ସବୁ ସମ୍ପ୍ରଦାୟର ଓ ସମସ୍ତ ଧର୍ମାବଲମ୍ବୀ ଲୋକମାନେ କ୍ଷୁଦ୍ରତାକୁ ପରିହାର କରି ଜାତି କମା ବର୍ଣ୍ଣ କମା ଧର୍ମ କମା ନାରୀ ପୁରୁଷ ନିର୍ବିଶେଷରେ ଗୋପବନ୍ଧୁଙ୍କ ମରଶରୀରକୁ ସମ୍ମାନ ଜଣାଇବା ପାଇଁ କବି କହିଛନ୍ତି। 19 ନମ୍ବର କ୍ୱେଶ୍ଚନ ଦେଖ କଣ ଅଛି ନା, କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି? ତ ଦେଖ, କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରୁଛନ୍ତି କାହିଁକି ନା, ଗୋପବନ୍ଧୁ କୋଟିଏ ଦରିଦ୍ରଙ୍କ ମେଳରେ ନିଜକୁ ସାମିଲ କରି ଜାତି କମା ଧର୍ମ କମା ବର୍ଣ୍ଣ ଭେଦଭାବକୁ ଭୁଲି ସମସ୍ତ ଦରିଦ୍ରଙ୍କୁ ସାହାଯ୍ୟ କରୁଥିଲେ ଓ ତାଙ୍କ ଦୁଃଖକୁ ନିଜର ଦୁଃଖ ବୋଲି ଭାବି ସେମାନଙ୍କ ସେବା କରୁଥିବାରୁ କବି ତାଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି। ତାପରେ ଦେଖ, 20 ନମ୍ବର କ୍ୱେଶ୍ଚନରେ କଣ ଅଛି? 20 ନମ୍ବର କ୍ୱେଶ୍ଚନରେ ନା ଦେଖ ଅଛି, ଗୋପବନ୍ଧୁଙ୍କ ମର ଶରୀରକୁ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ? 20 ନମ୍ବର ହେଲା, ଗୋପବନ୍ଧୁଙ୍କ ମର ଶରୀରକୁ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ ନା, ଗୋପବନ୍ଧୁ ଥିଲେ ଦରିଦ୍ର ଓଡ଼ିଆର ସଖା, ହେଲା କି, ଦରିଦ୍ର ଓଡ଼ିଆର ସଖା। ସେ ଦରିଦ୍ର ଓଡ଼ିଆମାନଙ୍କର ପରମ ପୂଜ୍ୟ ଦରିଦ୍ର ନାରାୟଣ ଥିଲେ। ତେଣୁ ତାଙ୍କ ମର ଶରୀରକୁ କୋଟି କୋଟି ଓଡ଼ିଆ ମସ୍ତକ ନୁଆଇଁ ସମ୍ମାନ କରିବା ପାଇଁ କବି କହିଛନ୍ତି। 21 ନମ୍ବର କ୍ୱେଶ୍ଚନ ଦେଖ ଅଛି, ଓଡ଼ିଆ ଜାତି ଗୋପବନ୍ଧୁଙ୍କୁ କିପରି ସମ୍ମାନ ଜଣାଇବେ?
ତା ଉତ୍ତର ଦେଖ ଲେଖିବ ନା ଗୋପବନ୍ଧୁଙ୍କ ଶବାଧାର ପଛରେ, ହେଲା କି, କୋଟି କୋଟି ଉତ୍କଳୀୟ ମାନେ ଏକ ସାଥିରେ ମଥା ନତ କରି ସମ୍ମାନ ଜଣାଇବା ପାଇଁ କବି କହିଛନ୍ତି। ତାପରେ ଦେଖ, 22 ନମ୍ବର କ୍ୱେଶ୍ଚନକୁ ଯିବା। ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ତା ଉତ୍ତର ଲେଖିବ ନା କର୍ମବୀର ଗୋପବନ୍ଧୁ ଦାସ ଆମର କେତେ ପ୍ରିୟ ଥିଲେ, ତାହା ମରଣ ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି। 23 ନମ୍ବର କ୍ୱେଶ୍ଚନକୁ ଯିବା। କର୍ମବୀରଙ୍କ ପ୍ରତି ପ୍ରିୟ ଭାବ ଜନତା କିପରି ପ୍ରକାଶ କରିବେ? ତା ଉତ୍ତର ଲେଖିବ ନା ଖୋଳତାଳର ସଂକୀର୍ତ୍ତନରେ ପରିବେଶକୁ ମୁଖରିତ କରି ବରବଧୂମାନେ ଅଶ୍ରୁ ବିସର୍ଜନ କରି ଶୋକାକୁଳ ପରିବେଶ ସୃଷ୍ଟି କରିବା ଦ୍ୱାରା ହିଁ ଜନତା କର୍ମବୀରଙ୍କ ପ୍ରତି ପ୍ରିୟ ଭାବ ପ୍ରକାଶ କରିପାରିବେ। 24 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ କେଉଁ କେଉଁ ବିଶେଷଣ ପ୍ରୟୋଗ କରିଛନ୍ତି? 24 ନମ୍ବର ନା କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ ମହାବୀର, ମହାଜନ, ଓଡ଼ିଆ ଜାତିର ମଥାମଣି, ଦରିଦ୍ର ନାରାୟଣ ଓ କର୍ମବୀର ପ୍ରଭୃତି ବିଶେଷଣ ପ୍ରୟୋଗ କରିଛନ୍ତି। 25 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? ତା ଉତ୍ତର ଦେଖ ଲେଖିବ ନା ଉତ୍କଳମଣି ଗୋପବନ୍ଧୁଙ୍କ ବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମହାପ୍ରୟାଣରେ, ହେଲା କି, ଓଡ଼ିଶାର ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା। 26 ନମ୍ବର କ୍ୱେଶ୍ଚନ ଅଛି, କବି ଗୋପବନ୍ଧୁଙ୍କୁ ମହାଜନ ବୋଲି ସମ୍ବୋଧନ କରିବାର ତାତ୍ପର୍ଯ୍ୟ ବୁଝାଅ। 26 ନମ୍ବର ହେଲା, ଉତ୍କଳମଣି ଗୋପବନ୍ଧୁ ଥିଲେ ସତ୍ୟ କମା ସେବା କମା ତ୍ୟାଗ ଅହିଂସାର ମୂର୍ତ୍ତିମନ୍ତ ବିଗ୍ରହ କମା ମାତୃଭୂମି ତଥା ଓଡ଼ିଆ ଜାତିର ଉନ୍ନତି ପାଇଁ ସଦା ବ୍ୟାକୁଳ ଥିବା ସେହି ବ୍ୟକ୍ତିଙ୍କୁ କବି ଯଥାର୍ଥରେ ମହାଜନ ବୋଲି ସମ୍ବୋଧନ କରିଛନ୍ତି। 27 ନମ୍ବରକୁ ଯିବା। ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି କେଉଁମାନଙ୍କୁ ଆହ୍ୱାନ କରିଛନ୍ତି? ତା ଉତ୍ତର ଦେଖ ଲେଖିବ ନା ସମସ୍ତ ପ୍ରକାର, ହେଲା, 27 ନମ୍ବର, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି ସନାତନୀ, ହେଲା କି, ସନାତନୀ, ଖ୍ରୀଷ୍ଟିଆନ ତଥା ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଆହ୍ୱାନ କରିଛନ୍ତି। 28 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ? ତା ଉତ୍ତର ଦେଖ ଲେଖିବ ନା ଜାତି ଧର୍ମ, ଜାତି ବର୍ଣ୍ଣ, ହେଲା କି, 28 ନମ୍ବର, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ, ହେଲା କି, ଗୋପବନ୍ଧୁ ସମସ୍ତ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଉଥିଲେ ଏବଂ ତାଙ୍କ ଦୁଃଖରେ କ'ଣ ହଉଥିଲେ? ଭାଗିଦାର ମଧ୍ୟ ହଉଥିଲେ। ହେଲା କି, ତାଙ୍କର ଦୁଃଖକୁ ନିଜ ଦୁଃଖ ଭାବିକି ଅଶ୍ରୁ ମଧ୍ୟ ସେ କ'ଣ କରୁଥିଲେ? ଅଶ୍ରୁ ମଧ୍ୟ ବହି ଦଉଥିଲେ, ଅର୍ଥାତ୍ ତାଙ୍କ ଆଖିରୁ ଅଶ୍ରୁର ଧାର ବହି ଯାଉଥିଲା। ବୁଝି ହେଲା? ତାପରେ ଦେଖ, 29 ନମ୍ବର ଅଛି, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲା ବେଳେ କ'ଣ ଭୁଲି ଯାଉଥିଲେ? ତା ଉତ୍ତର ଲେଖିବ ନା ଗୋପବନ୍ଧୁ ଦରିଦ୍ରଙ୍କ ମୁହଁରେ ଅନ୍ନ ଦେଲା ବେଳେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟଗତ ସଂକୀର୍ଣ୍ଣ ଭେଦଭାବକୁ ଭୁଲି ଯାଉଥିଲେ। 30 ନମ୍ବର କ୍ୱେଶ୍ଚନ ଅଛି, ଗୋପବନ୍ଧୁଙ୍କ ଶବାଧାରରେ ଜନତା ଚରଣ ନଗ୍ନ କରି ଯିବା ପାଇଁ କବି କାହିଁକି ନିବେଦନ କରିଛନ୍ତି? ହେଲା କି, ନା ଗୋପବନ୍ଧୁଙ୍କ ଶବାଧାରରେ ଜନତା ଚରଣ ନଗ୍ନ କରି ଯିବା ପାଇଁ କବି କାହିଁକି ନିବେଦନ କରିଛନ୍ତି? ନା ଗୋପବନ୍ଧୁ ଓଡ଼ିଆ ଜାତିର ମଉଡ଼ମଣି ଥିବାରୁ ସେହି ମହାନାୟକଙ୍କର ଶବାଧାର ପଛରେ ଜନତା ରାଜପଥ ଉପରେ ଅଶ୍ରୁପୂର୍ଣ୍ଣ ନଗ୍ନ ପାଦରେ ତାଙ୍କୁ ଭାବପୂର୍ଣ୍ଣ ସମ୍ବର୍ଦ୍ଧନା ଜଣାଇବା ପାଇଁ ନିବେଦନ କରିଛନ୍ତି। ତ ଦେଖ, ଆଜି ଆମେ ଆଲୋଚନା କଲେ କ'ଣ ନା ଗୋପ ପ୍ରୟାଣର ପ୍ରଶ୍ନାବଳୀ ଯୋଉ ଥିଲା ନମ୍ବର 1ରୁ 30 ଯାଏଁ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଗୋପ ପ୍ରୟାଣର, ହେଲା କି, ସପ୍ରସଙ୍ଗ ସରାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ, ଅର୍ଥାତ୍ ନମ୍ବର 31ରୁ, ହେଲା କି, 38 ନମ୍ବର ଯାଏଁ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓକୁ ସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ କିମ୍ବା ସବସ୍କ୍ରାଇବ କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟାକୁ ସବସ୍କ୍ରାଇବ କରିନିଅ, ଯାହାଫଳରେ କି ମୁଁ ଭଲ ଭଲ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ ପଳେଇବ। Thank you.